ଦୁର୍ଘଟଣା_ପରେ_ଟ୍ରକ_ସହ_ଜଳିଗଲେ ଡ୍ରାଇଭର। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବଡ଼କୁଣ୍ଡେସରା ନିକଟରେ ଭୟଙ୍କର ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ଏବଂ ମିନି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ପରେ ମିନି ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଫଳରେ ମିନି ଟ୍ରକ୍ର ଡ୍ରାଇଭର ରାମଜୀ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ତାଙ୍କ ଘର ଉତ୍ତରପ୍ରଦେଶର କାନପୁର ଅଞ୍ଚଳରେ। ଏହି ଦୁର୍ଘଟଣାରେ ହେଲ୍ପର ଗୁରୁତର ଅବସ୍ଥାରେ ସମ୍ବଲପୁର ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଦୁର୍ଘଟଣାରେ କୋଇଲା ବୋଝେଇ ଟ୍ରକ୍ଟି ଜଳିଯାଇଛି। ତେବେ କୋଇଲା ବୋଝେଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। କୋଇଲା ବୋଝେଇ ଟ୍ରକ୍ଟି ଦେବଗଡ଼ ପଟୁ ସମ୍ବଲପୁର ଯାଉଥିଲା। ତେବେ ମିନି ଟ୍ରକ୍ଟି ସମ୍ବଲପୁର ପଟୁ ପାନ ମସଲା ନେଇ ଲହୁଣୀପଡ଼ା ଯାଉଥିଲା। ଦୁର୍ଘଟଣା_ପରେ_ଟ୍ରକ_ସହ_ଜଳିଗଲେ ଡ୍ରାଇଭର। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବଡ଼କୁଣ୍ଡେସରା ନିକଟରେ ଭୟଙ୍କର ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ଏବଂ ମିନି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ପରେ ମିନି ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଫଳରେ ମିନି ଟ୍ରକ୍ର ଡ୍ରାଇଭର ରାମଜୀ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ତାଙ୍କ ଘର ଉତ୍ତରପ୍ରଦେଶର କାନପୁର ଅଞ୍ଚଳରେ। ଏହି ଦୁର୍ଘଟଣାରେ ହେଲ୍ପର ଗୁରୁତର ଅବସ୍ଥାରେ ସମ୍ବଲପୁର ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଦୁର୍ଘଟଣାରେ କୋଇଲା ବୋଝେଇ ଟ୍ରକ୍ଟି ଜଳିଯାଇଛି। ତେବେ କୋଇଲା ବୋଝେଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। କୋଇଲା ବୋଝେଇ ଟ୍ରକ୍ଟି ଦେବଗଡ଼ ପଟୁ ସମ୍ବଲପୁର ଯାଉଥିଲା। ତେବେ ମିନି ଟ୍ରକ୍ଟି ସମ୍ବଲପୁର ପଟୁ ପାନ ମସଲା ନେଇ ଲହୁଣୀପଡ଼ା ଯାଉଥିଲା।